ଆଜି ଧରାପୃଷ୍ଠରୁ ବିଦାୟ ନେବେ ମା ଜଗତଜନନୀ। ବହୁ ଆଡମ୍ବରରେ ପାଳିତ ହୋଇଥିବା ନବଦିନାତ୍ମକ ପୂଜାର ଆଜି ଅନ୍ତ ଘଟିଛି। ଗତକାଲି ବିଜୟା ଦଶମୀ ଶେଷ ହେବା ପରେ ଆଜି ଜଗତଜନନୀ ମା ଦୁର୍ଗାଙ୍କୁ ମେଲାଣି ଦିଆଯିବ। ଏନେଇ ସମସ୍ତ ପୂଜା ମଣ୍ଡପରେ ଶେଷ ହୋଇଛି ମାଙ୍କ ପୂଜାର୍ଚ୍ଚନା। ଚଳିତ ବର୍ଷ ଭୁବନେଶ୍ୱରରେ 178 ପୂଜା ମଣ୍ଡପରେ ମାଙ୍କୁ ଆବାହନ କରାଯାଇଥିଲା। ଆକର୍ଷଣୀୟ ତୋରଣ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। 2 ବର୍ଷର କୋଭିଡ କଟକଣାର ବିରତି ପରେ ଏବର୍ଷ ପୁଣି ଭସାଣି ଉତ୍ସବର ଆୟୋଜନ କରାଯାଇଛି। ଟ୍ୱିନ୍ ସିଟି ଭୁବନେଶ୍ୱର କଟକରେ ମାଙ୍କ ବିସର୍ଜନ ପାଇଁ ବାଲିଖୋଳି ନଦୀ ପଠାରେ ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ସେହି ପୋଖରୀରେ ମାଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯିବ। ତେବେ ଭସାଣି ଉତ୍ସବ ପାଇଁ କେତେକ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ନିର୍ଦ୍ଦେଶ ଅନୁସାରେ ଗୋଟିଏ ମେଢ଼ ସହ ଗୋଟିଏ ବ୍ୟାଣ୍ଡ ପାର୍ଟି ଓ ଗୋଟିଏ ମ୍ୟୁଜିକ୍ ପାର୍ଟି ପ୍ରସେସନରେ ଯାଇପାରିବ। ଅଧିକ ବ୍ୟାଣ୍ଡ ପାର୍ଟି କିମ୍ବା ମ୍ୟୁଜିକ୍ ପାର୍ଟିକୁ ସାଙ୍ଗରେ ନେବା ପାଇଁ ଅନୁମତି ମିଳିନାହିଁ। 65 ଡେସିବେଲରୁ ଅଧିକ ସାଉଣ୍ଡରେ ଡିଜେ ବା ମ୍ୟୁଜିକ୍ ବାଜିପାରିବ ନାହିଁ। ଭସାଣି ପାଇଁ ଦିଆଯାଇଥିବା ରୁଟ୍ ଅନୁସାରେ ମେଢ଼ଗୁଡ଼ିକ ପ୍ରସେସନ କରିବେ। ଦୀର୍ଘ ବର୍ଷର ବିରତି ପରେ ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳିତ ହୋଇଥିଲା ଦୁର୍ଗାପୂଜା। ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା ଗାଁଠୁ ସହର। ଘରେ ଘରେ ଆନନ୍ଦର ଲହରୀ ଖେଳି ଉଠିଥିଲା। ମାଙ୍କର ଆଗମନରେ କମ୍ପି ଉଠିଥିଲା ପୁରପଲ୍ଲୀ। ଏଭଳି ଉତ୍ସବର ମାହୋଲ ଭିତରେ ସରିଯାଇଛି ଦଶହରା। ମାଙ୍କ ବାହୁଡ଼ିବାର ବେଳକୁ ଭକ୍ତ ଏବେ ଅପେକ୍ଷାରତ। ଏବେ ପ୍ରତ୍ୟେକ ପୂଜା ମଣ୍ଡପ ପକ୍ଷରୁ ଆରମ୍ଭ ହୋଇଛି ମେଲାଣିର ପର୍ବ। ଭସାଣି ଉତ୍ସବକୁ କିଏ କିଭଳି ଜାକଜମକରେ ପାଳିବ ସେଥିନେଇ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ପୋଲିସ ପ୍ରଶାସନ ପକ୍ଷରୁ ଭସାଣି ଉତ୍ସବକୁ କଟକଣାର ସହ ପାଳନ କରାଯିବା ସହ ଭସାଣିକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ ସେଥିନେଇ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ସୂଚନା ମିଳିଛି। Bureau report, Sambad digital.